ବାह ନିଶା ବାह, ଚମକେଇ ଦେଲ ପୁରା। ବାବା, ସିଧା ଯାଇକି ଆପଣାର କରିନେଲ। ଏ ନିଶା, ଏ ଯୋଉ ଆପଣାର କରିବାର ଶୈଳୀଟା ଟିକେ ଆମକୁ ଶିଖାଅ, ଆମେ ବେଳ ଅବେଳରେ ଟିକେ ଆମର କେତେବେଳେ କାମ ଆସିବ।
ଏବେ ତ ସବୁ ମନାନ୍ତର ଆଉ ମନମାଳିନ୍ୟ ତୁଟିଗଲା। ଆଣ୍ଟି, ଆପଣ ଆଉ ଏଇ ଗେଷ୍ଟ ହାଉସ୍ରେ କାହିଁ ରହିବେ? ଆମ ସାଙ୍ଗରେ ଚାଲନ୍ତୁ ନା ଆମ ଘରକୁ। ଏଇ, ତମେ କିଛି କହୁନ?
ହଁ ଆଣ୍ଟି, ଏତେ ଦୂରରୁ ଝିଅକୁ ଦେଖା କରିବାକୁ ଆସି ଏମିତି ଗେଷ୍ଟ ହାଉସ୍ରେ ରହି ଯେତେବେଳେ ଆପଣ ଅଷ୍ଟ୍ରେଲିଆ ଫେରିଯିବେ, ଆମକୁ ଜମାରୁ ଭଲ ଲାଗିବନି, ଆମକୁ ଗୋଟେ ଅଭିଶାପ ପାଇଲା ଭଳି ଲାଗିବ। ତେଣୁକରି ଆଣ୍ଟି, ଆପଣ ଆମ ସାଙ୍ଗରେ ଯିବେ, ଆମ ଘରକୁ ଯିବେ। ମାମା, ଏ ମାମା, ମାମା, ମୁଁ ଠିକ୍ କହିଲି ନା?
ହଁ, ମାନେ କଥା କ'ଣ କି,
ମାମା, ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଏବେ ତମେ ଆମ ସାଙ୍ଗରେ ଯିବ ନା?
ଆରେ, ସମୁଦି ସମୁଦୁଣୀଙ୍କର ଏତେ ସ୍ନେହ ଆଦର ପାଇସାରିଲା ପରେ ମୁଁ ଆଉ ମନା କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ୱାଓ, ମନୀଷା ଜି ଆମ ଘରେ ଆମ ସାଙ୍ଗେ ରହିବେ। ୱାହ, କ'ଣ କରିଦେଲେ ଡାଡି!
ତମ ଘର? ତୋ ଘର କୋଉଟା? ସେଇଟା ତୋ ଘର ନୁହଁ। ଆଉ ସେଇଠି ତୋ ଡାଡି ବି କେହି ରହୁନାହାନ୍ତି ସେଠି। ତୁ ଖୁସିରେ ବେଶୀ ଉଛୁଳି ପଡ଼ନା, ଖୁସିଟାକୁ ଟିକେ ଆକଟ କରି ରଖ, ଦରକାର ବେଳେ ନା ସେଟା କାମରେ ଲାଗିବ। ଗୋବିନ୍ଦା ତ ଗାଡ଼ି ନେଇକି ଆସିଛି, ଆଉ ଆମେ କାହିଁକି ଏଇଠି ଅପେକ୍ଷା କରିବା? ସେ ତାଙ୍କ ଝିଅ ଜୋଇଁଙ୍କ ସାଙ୍ଗରେ ଆସନ୍ତୁ, ଆମେ ଯିବା ଚାଲ। ଯୋଉଥିପାଇଁ ତମମାନେ ମୋତେ ଏଠିକି ନେଇକି ଆସିଛ, ସେ କାମ ତ ସରିଗଲା, ଆଉ ତମେ ସବୁ ଅପେକ୍ଷା କାହିଁ କରୁଛ? ଚାଲୁନ, ଚାଲ ଯିବା।
ହଁ, ଯିବା ତ ଟିକେ ଗଲା। ସମୁଦୁଣୀ, ଏଇ ଦେଖ, ଆମ ପତ୍ନୀ ଚାଲିଗଲେ, ବୁଝିପାରୁଛ ତ? ଇଏ ଭିତରଟା ସିନା ଥଣ୍ଡା, ବାହାରଟା ଏବେ ବି ଗରମ ଅଛି। ଆଉ ଗରମରେ ଏତେ ସମୟ ସେ ଠିଆ ହେଲେ ସୁସମୟଟା ଦୁଃସମୟ ହେଇଯିବ। ମୁଁ ଆସୁଛି ଘରକୁ ତ ଆପଣ ଯିବେ, ହେଡ୍ ବାଟ କଥାବାର୍ତ୍ତା ହେବା। ରାଜ ଆସିଲେ।
ଆଣ୍ଟି, ଏବେ ଆମେ ବି ଚାଲିଲୁ, କିନ୍ତୁ ଆପଣ ଜମାରୁ ଡେରି କରିବେନି, ଜଲ୍ଦି ଚାଲି ଆସିବେ। ଦେବକୀ, ଚାଲ।